ପିଲା ସବୁ ଆମର ଖେଳୁଛନ୍ତି। ଓ ପିଲା କହିଲେ ହବନି, କ'ଣ କ୍ଷୀର ଖାଉନ୍ତି ପିଲା ସବୁ। ସୋ ଏଇ ହ୍ୟାଲୋ ଗାଇଜ୍।
ହ୍ୟାଲୋ।
ତ ଏଠି ଏତେ ଲୋଡ଼ କରିକି ଥୋଇଛି, ଆଉ ସବୁ ଜାଗା ଲୋଡ଼ କରିକି ଥୋଇଦେଲେ ଆମର ଗୋଟେ ଟେନସନ୍ ଯିବ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି, ବର୍ତ୍ତମାନ ଟାଇମ୍ ହେଲା 12ଟା। ତ 12ଟାରେ ଷ୍ଟାର୍ଟ ହେବାର କାରଣ ହେଉଛି ପୁରା ଏପର୍ଯ୍ୟନ୍ତ କାମ ମୋର ସରିନଥିଲା, କାମ ସାରିକି ଷ୍ଟାର୍ଟ କରୁଛି ବ୍ଲଗଟା। ଆଉ ବାରିଆଡ଼େ ପିଲା ସବୁ ଆମର ଖେଳୁଛନ୍ତି। ଓ ପିଲା କହିଲେ ହବନି, କ'ଣ କ୍ଷୀର ଖାଉନ୍ତି ପିଲା ସବୁ। ସୋ ଆରେ ତୁ ଏଠି ଖେଳୁଛୁ? ହଉ, ଉପର ବେଳକୁ ଚାଲ, ତ କଥା ବୁଝା। ହଉ, ତ ଗୋଟେ କୁଖ୍ୟାତ କଳାକାରକୁ ମୁଁ ଦେଖେଇବି, ସେ ଯଦି ପରମିସନ୍ ଦେବ ଦେଖେଇବି। ପଡ଼ିକି ମୁହଁ ପୁରା ଛେତରା ହେଇଯାଇଛି, ତ ଦେଖେଇବାକୁ ସେ ଲାଜ କରୁଛି, କିନ୍ତୁ ମୁଁ ତା ଫଟୋଟା ରଖିବି ସବୁଦିନ ପାଇଁ। କ'ଣ କହିଲୁ? ଦେଖାଉଛି ପିଲା ଆମର କେମିତି ଖେଳୁଛନ୍ତି। ଗାଉଁଲି ପରିବେଶ, ମାନେ ଗାଁ ପରିବେଶକୁ ଛାଡ଼ିଦେଲେ ଆଉ କିଛି ବେଟର ନୁହଁ। ଗାଁର ଯେଉଁ ମଜାମସ୍ତି ପିଲାମାନେ ଦେଖାଉଛି। ତ ସେଠି ତ ଆପଣମାନେ ଦେଖିଲେ ପିଲାମାନେ ଖେଳୁଥିଲେ। ତ ସେଠୁ ଏବେ ଆସିକି ତଳ ଆମର ମେଜିଆ ପଡ଼ିବ ବୋଲି ପୁରା ବାଲି ଫାଲି ସବୁ ଲୋଡ଼ କରିକି ଥୋଇଛି। ତ ଏପଟେ ଆମେ ଅନଲୋଡ଼ କରିକି ପକେଇଦେବା, କାହିଁକିନା ଡମ୍ବୁରୁ ଆସିଲେ ଗେଜେ ଗେଜେ ହେବ। ତ 15-20 ବସ୍ତା ଆମ କାମଟା ଆମେ ସାରିଦେବା। ଖେଳ ବି ଅଛି ସେପଟେ, ସୁରଟପୁର ପ୍ରିମିୟର ଲିଗ୍ଟା ଅଛି, ମୁଁ ଦେଖାଉଛି। ଏଇ ହ୍ୟାଲୋ ଗାଇଜ୍।
ହ୍ୟାଲୋ।
ତ ଏଠି ଏତେ ଲୋଡ଼ କରିକି ଥୋଇଛି, ଆଉ ସବୁ ଜାଗା ଲୋଡ଼ କରିକି ଥୋଇଦେଲେ ଆମର ଗୋଟେ ଟେନସନ୍ ଯିବ। ଏଠୁ ଆଇଲୁ, ଧରିବୁ ଅଖା, ଲୋଡ଼ କରିଦେବା ସବୁ ବଡ଼ ବଡ଼। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। କ'ଣଟା କହିଲୁ ସାଙ୍ଗ? ହଁ, ସୋ ଲିଟରାଲି ଏବେ ପୁରା ପ୍ୟାକିଂ ରେଡ଼ି। ମୋ ସାଙ୍ଗମାନେ ମୋ ରୁମ୍ଟାକୁ ଏଠି ତର୍ଜମା କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ। ଏଇ ତଳଟା ଜଲ୍ଦି ରିପେୟାର କରିଦେଲେ କ'ଣ କହିଲୁ, ଯେଉଁ ଟ୍ୟୁସନ୍ ପିଲା ନୁହଁ କିରେ, ସେଠି ଭାଣ୍ଡାଇ କରୁଛନ୍ତି ପ୍ରବଳ। ତାପରେ ଜନ୍ତୁ ହୁନ୍ଦା ସବୁବେଳେ ଗୋଟେ ଡର। ଏଠିକି ଆଣିବାରେ ସିଫ୍ଟ କରିଦେବା। ଏଇ ଘରଟା ପଡ଼ିଯାଉ। ଶଳା ବାଲିର ଗୋଟେ ପାହାଡ଼ ବସ୍ତା ଭଳିଆ ଦେଖାଯାଉଛି। ତ ଏବେ ପୁରା କମ୍ପ୍ଲିଟଲି ଗଦେଇ ଦେଇଛି ସବୁ ଯାକ ବାଲି, ଆଉ ଅଳ୍ପ କିଛି ଅଛି, ତାକୁ ପୁଣି 4ଟା ବେଳକୁ ଗଦେଇ ଦେବା। ଆଉ ଏବେ ଅଛି ପ୍ରିମିୟର ଲିଗ୍ ଯେହେତୁ, ତ ମୋତେ ଯିବାକୁ ପଡ଼ିବ। ଡିବି କଥା ଦେଖିବା। ହଁ, ଧୀରେ, ହାଲୋ ଗାଇଜ୍ ଯେ ଧୀରେ ପଡ଼ିଯିବୁ ରହ।
ଏଇଠି ଆରଡି ଅନ ନା। Hello guys.
Hello guys.
Hello guys.
ଆରେ ଆମ ଡିବି କି ମଉସା ଘୋଡ଼େଇ ଦେଇନ୍ତି, ମୁଁ ସକାଳୁ ଖୋଜିକି ବାଇଆ। ମୁଁ କହିଲି, କୁହାଗଲା ଆମ ରଙ୍ଗ କରିଦେଇଛି ଆଗରୁ। ତୁ ବାହାରକୁ ଜାଣିକି ଯାଇଥିଲୁ ରେ, କାମ କରିବାକୁ ଯାଇଥିଲୁ, ରୋଲ ଦେଖୁଥିଲୁ ନା?
ଆଡୁ ବୁଲେଇ କହୁନ।
ହଁ, କହୁନୁ, କଣ ପାଇଁ ଯାଇଥିଲୁ?
ତମ ଯୋଗୁ ଯାଇଥିଲି।
ମୋ ଯୋଗୁ କଣ ଯାଇଥିଲୁ?
କାଇଁ ସେଗୁଡା କେଟିଏମ୍ ବାହାର କଲା ଭଳିଆ ଶଳା ଇଏ କରୁଛ ଯେ?
ଆରେ କେଟିଏମ୍ ବା କିଣା ହେଲା ଇଏ ବା ହର୍ନେଟ, ଆଉ କଣ କେଟିଏମ୍ ହବ? ହର୍ନେଟ ଓଲା ସେ ବୁଝିବନି ନା ରେ, କାହା ପାଇଁ କିଣା ହେଲା ପୁଣି କହୁଛି ସେ। କଣ ମୁଁ କହିବି ତାକୁ? ଘାଣ୍ଟୁଛି କିଏ?
ତମେ।
ପୁଣି କହୁଛି ସେ କଣ?
କାଇଁ ଭିଡିଓ ହଉନି?
ହଉଛି ନା, ଭିଡ଼ିଓ ହଉନି। ସେଇଟା ପୁରା ମଇଳା ହେଇକି ପଡ଼ିଛି, ଆକୁ ଏଥର ସଜାଡ଼ିବାକୁ ପଡ଼ିବ, କାହିଁକି ନା ସେ ଦୁଇ ଭାଇ ଦୁଇଟା ଆଗ ବୋହିବାକୁ ନେଇକି ଗଲେ ସେ ଗାଡ଼ି, ତ ଏ ଧଡ଼ି ଧଡ଼ିକି ଆମ ପାଇଁ ଛାଡ଼ିଦେଲେ। ଆଉ ଭଲସେ ପୁରା ସେ 5-10 ହଜାର ଖଣ୍ଡେ ଖର୍ଚ୍ଚ ହେଲେ ଇଏ ପୁରା ଟକା ଟକା ହେଇଯିବ। ଲିଟରାଲି ଆକୁ ପୁରା ସଫାସଫି କରିକି, ଖେଳ ଅଛି ଯେହେତୁ ନେଇକି ଯିବା ଆମେ। ସୋ ଫାଇନାଲି ଏବେ ଖେଳକୁ ବାହାରି ପଡ଼ିଲାଣି। ଗାର୍ଡ଼ ଆଉ ପ୍ୟାଣ୍ଟ ସାର୍ଟ ଦେଖିକି ଜାଣିପାରୁଥିବେ, ଖେଳିବାକୁ ଏବେ ବାହାରି ପଡ଼ିଲାଣି। ତ ଆଜି ପ୍ରଥମ ପ୍ରିମିୟର ଲିଗ୍ ଅଛି ଆମର ସୋରଡ଼ପୁରରେ। ତ ମୁଁ ଅଛି ମହାବୀର ଟିମ୍ ପଟେ, ମହାବୀର ୱାରିୟର ପଟେ। ତ ଦେଖିବା କେମିତି କ'ଣ ପରଫର୍ମାନ୍ସ ରହୁଛି। ଆଉ ଏପଟେ ଆମେ କଉଡ଼ୁଖୁଣିରେ ସେମିଫାଇନାଲ୍ ଗୋଟେ ଜିତିକି ଅଛୁ, ଫାଇନାଲକୁ ଯାଇକି ଅଛୁ। କେବେ ସେଇଟା ଫାଇନାଲ୍ ହେବ ସେମାନେ କହିନାହାନ୍ତି। ତବେ ଡାଇରେକ୍ଟ ଯାଇକି ଫିଲ୍ଡ ଉପରେ ଦେଖାହେବ ଆଉ। ସୋ ଲିଟରାଲି ଏବେ ଖେଳ ଆରମ୍ଭ ହେଇଗଲାଣି। ଆଉ ପ୍ରୋଟେକ୍ଟ କ୍ୟାମେରା ପୁରା ଅଲଗା ରହୁଛି।
କାହାର?
ୱାର୍ମରେ, ହଁ, ନ୍ୟାଚୁରାଲ ଭଳିଆ ହେଉଛି ପୁରା।
କାହା ଫୋନ୍ ଯେ?
ମୋରିଟା ବା। ସୋ ନେକ୍ସଟ ମ୍ୟାଚ୍ଟା ଆମର ଅଛି। ଆଉ ଏଇଟା କାହାର ଚାଲିଛି କେଜାଣି?
ଚାରୋଟି ୱିକେଟ୍ ବିନିମୟରେ।
ଏଇଟା ଗୁଗୁଲ ୱାରିୟର୍ସକୁ କପିଳେଶ୍ୱର କୋବ୍ରା।
3 over completed.
Siddheswari ପଟେ ସବୁ କିଏ କିଏ ରହିନ୍ତି ତାଙ୍କ ପଟେ?
Loss of 4.
ଏ ଯୋଉ ଚନ୍ଦ ୟାଙ୍କ ଟିମ୍ କି କବି ଘର କି ଟିମ୍ ନା ଟିମ୍ ନା?
ନା, ସେ କାଳୁ ଭାଇ, ସନ୍ତୁ।
ଓହୋ ହୋ, ସନ୍ତୁ ଭାଇର ଟିମ୍ ନାଇଁ କି? ହଁ।
ସନ୍ତୁ ଏଇ ଶଳା ଏଥିରେ ହନ୍ତୁକ ଭଳିଆ ବାଡ଼ଉଛି ନା ରେ। ଏ ବଲ ସିଲ ହ୍ୟାଟେନ୍ସି ଖେଳି ପାରୁନି, ଏଥିରେ ବାଡ଼ଉଛି ହନ୍ତୁକ ଭଳିଆ।
ସାମ୍ନାରେ ରାଜେଶ।
କାହିଁ ବ୍ୟାଟ ଅପଲୋଡ଼ କରୁଛୁ?
ସୁନ୍ଦର ବୋଲିଂ କରିଛନ୍ତି।
ଏଇ ପିଲା, ହ୍ୟାଲୋ ଗାଇଜ୍। ସେ ପଳେଇ ଯାଉଛି ପାଖକୁ ପାଖକୁ। ହଁ ବା।
ରାଜେଶ।
ସିକୁ ଖେଳୁନି ତ, ତାର ବ୍ୟାଟ୍ ଟଚ୍ ନାହିଁ। ଆରେ ସେଟିଂ ମୁଁ ଜାଣିନଥିଲି ସେଇଟା ନା। ସୋ ଲିଟରାଲି ଗାଇଜ୍, ସେଠୁ ଖେଳ ସରିଲା ଏବେ ଆମର। ତ ମୋର କି ଭିଡ଼ିଓ କରିବାକୁ ପିଲା ନଥିଲେ, ତ ମୁଁ ଭିଡ଼ିଓ ବନେଇନି। ଯେତିକି ଭିଡ଼ିଓ ବନେଇଥିଲି ସେଠି ସେତିକି। ତ ଏବେ ସେଠି ଖେଳ ସରିଲା ପରେ ମୁଁ ବିଟୁ ଭାଇ ପାଖକୁ ଆସିଛି। ମୋର ହଠାତ୍ ରିଚାର୍ଜଟା ସରିଗଲା, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବି ବନେଇବାକୁ ନାହିଁ। ତ ସେଥିପାଇଁ ମୁଁ ଆସିଛି ଏଠି ଭିଡ଼ିଓଟା ବନେଇବାକୁ, ଏ ସରି, ଭିଡ଼ିଓଟା ଅପଲୋଡ଼ କରିବାକୁ। ଭୋକରେ ଆକ୍ଚୁଆଲି ମାଇଣ୍ଡ କାମ କରୁନି, ଭିଡ଼ିଓ ବନେଇବାକୁ ଆଇଛି କହୁଛି। ଏକା କଥା ଦୁଇଟା ଯାକ, ଭିଡ଼ିଓ ଅପଲୋଡ଼ ହେବ, ବନେଇବା ବି ହେଇକି ଯିବ। ତ ଆଉ ଆମର ନେକ୍ସଟ ଟାର୍ଗେଟ୍ ଏଇ ସଣ୍ଡେରେ ଆମେ ଯିବୁ ନୟାଗଡ଼। ଆମର ନୟାଗଡ଼ ଗୋଟେ ଟୁର୍ ଅଛି, ତ ମୁଁ ଯିବି। ଯଦି ବିଟୁ ଭାଇ କହିବ ଯିବ, ନହେଲେ ନାହିଁ। କିନ୍ତୁ ମୋର ଟୁର୍ଟା ଅଛି ନୟାଗଡ଼, ପୁରା ଫୁଲ୍ ସଣ୍ଡେ ମସ୍ତି ହେବ। ତ ନୟାଗଡ଼ରେ ଲାଇଭ୍ ଆସିବ ଆଉ ବୋବାଲ ମସ୍ତି ବି ହେବ, ଆଉ ସେ ଜାଗା ବି ପୁରା ପରଫେକ୍ଟ ତୁମକୁ ବୁଲେଇବି। ଟାଇମ୍ ବି ଓଭର ହେଲାଣି, 5ଟା 28 ହେଲାଣି। ସେଥିରେ କ'ଣ, 5ଟା 28 ଏବେ ହେଲାଣି, ସେଠି ପିଲା ବସିବେ। ତ ମୁଁ ଭିଡ଼ିଓଟା ଅପଲୋଡ଼ ମାରିଦେଇକି ତ ସେ ଜାଗାକୁ ପଳେଇବା। ସାଇନ୍ସ ବହିଟା ଦିଅ। ସୋ ଲିଟରାଲି ଆକ୍ଚୁଆଲି ଏଇଟା କ'ଣ ମୁଁ ନିଜେ ଜାଣିପାରୁନି। ଏଇଟା ପକେଇକି ଦେଲା ପରେ ପାଣିରେ କଲର୍ ଚେଞ୍ଜ ହେଇଯାଉଛି, ଆଉ ପିଇଲେ ପୁରା ଅଲଗା ପ୍ରକାରର ଟେଷ୍ଟ। ୟା ପଛର ରିଜନଟା ଜାଣିବାକୁ ପଡ଼ିବ। ସୋ ଲିଟରାଲି ଗାଇଜ୍, ମୁଁ ଏବେ ଟ୍ୟୁସନଟା ଛୁଟି କରିକି ଆସିଲି। ଆଉ ଆମର ନୂଆ ବର୍ଷ ପାଇଁ ଗୋଟେ ଜବରଦସ୍ତ ପ୍ଲାନିଂ ଅଛି କି ନୂଆ ବର୍ଷକୁ ସବୁ ବ୍ୟାଚ୍ ଫିଷ୍ଟ ଗୋଟେ କରିବୁ। ତ ଏବେ ସମସ୍ତେ କଣ୍ଟାକ୍ଟରେ ଆମେ କଥା ହେଇଥିଲୁ, ଏବେ ସବୁ ଗ୍ରୁପ୍ରେ ମେସେଜ୍ ବି ହେଇଥିଲା। ବ୍ୟାଚ୍ ଫିଷ୍ଟ ହେବ, ସବୁ ପିଲା ପ୍ରାୟତଃ କରିବେ। ଆଉ ଆମ ଗାଁ ପିଲା କିଛି ମିଶିକି କରିବୁ, ସାଙ୍ଗସାଥି ପୁଅ ପିଲା ସବୁ ବ୍ୟାଚ୍ ଫିଷ୍ଟ ହେବ ଗୋଟେ, ମାନେ କେବଳ ପୁଅ ପିଲା ହେବ ଗୋଟେ ଏଠି ଖଣ୍ଡିସରଣ୍ଡି। ନେକ୍ସଟ ଇୟର୍ ଯେଉଁମାନେ ଦେଖିଥିବେ ବ୍ଲଗ୍ ମୋର, ସେ ଭିଡ଼ିଓରେ ସମସ୍ତେ ଦେଖିପାରୁଥିବେ, ଆମେ 10 ଜଣ 12 ଜଣ ଭଳିଆ କରିଥିଲୁ। ତ ସେଇ ଗ୍ରୁପ୍ ପିଲା ପୁଣି ଗୋଟେ ଥର କରିବୁ, ତ ଢେର ସାରା ମଜାମସ୍ତି ହେବ। ଆଉ ଆସିଲା ବେଳକୁ ଯାହା ହଉ ଆଜି କିଛି ଟେନସନ୍ ନାହିଁ, ପାଣିର ଟେନସନ୍ ନାହିଁ କି ରୋଷେଇବାସର ଟେନସନ୍ ନାହିଁ। ଡମ୍ବୁରୁ ଆମର କରିକି ଥୋଇ ଦେଇଛି, କ'ଣ କରିଛି ଦେଖାଉଛି। ଅଣ୍ଡା କରିସ୍, ଅଣ୍ଡା କରିକି ଥୋଇ ଦେଇସ୍। ଦେବରକୁଣ୍ଡା ଶୋଇଛି ବସିକି, ଆଉ ଡ୍ୟୁଟିରୁ ଆସିକି ଶୋଇଛି। କି କ୍ୱାଲିଟି ଆଉଛି କିରେ, ମୁଁ ଜାଣିନଥିଲି ଏମିତି କ୍ୱାଲିଟି ମୋ ଫୋନ୍ରେ ଆସିବ। ଆରେ ଖାଇ ଦେଇଛୁ ରେ ବାବୁଲ? ମିତୁଲୁ ଖାଇ ଦେଇଛି। ଖାଇଦେବା ଫାଷ୍ଟ। ଏଗୁଡ଼ା ତ ଘୋଡ଼େଇଛି, ସେଇକୁ ନେଇଯିବି। ଆଉ ଭାତ କେତେ କଣ ଅଛି ଦେଖିବାକୁ ପଡ଼ିବ। ହଁ, ଦେଖିବା। ସେ ଏବେ ଖାଇଦେବା ଫାଷ୍ଟ।